ଦେଖିପାରୁଥିବେ, ପୂଜା ପାଠ ଆମର ଅଲରେଡ଼ି ସରିଯାଇଛି। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଓଡ଼ିଶାବାସୀ। ମୁଁ ଆପଣଙ୍କ ପ୍ରିୟ ବିଶୁ ଭାଇ। ସୋ ଫାଇନାଲି ମୋର 10K subscriber complete. ଆଉ ଆପଣ ତ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି 10K ହେବ, ମୁଁ ଆସିବି ଗୋଟେ ଜାଗାକୁ। ତ ଆପଣମାନେ ଦେଖିଥିବେ ସେ ଭିଡ଼ିଓ, ସେଥିପାଇଁ ତ ଏ ଭିଡ଼ିଓ ବି ଦେଖୁଛନ୍ତି। ଆଉ ସମସ୍ତେ କମେଣ୍ଟ କରି କୁହନ୍ତୁ ମୁଁ କେଉଁ ଜାଗାରେ କହିଥିଲି 10Kରେ ମୁଁ ଆସିବି ଆଉଥରେ ବୋଲି। ଆଉ ଫାଇନାଲି ସେ ଜାଗାକୁ ମୁଁ ବର୍ତ୍ତମାନ ପଳେଇ ଆସିଛି। ଆଉ ବାଟରେ ମୁଁ ଭିଡ଼ିଓ ବନେଇ ଡାଇରେକ୍ଟ ଏ ସେଣ୍ଟର ଉପରୁ ହିଁ ଭିଡ଼ିଓ ବନାଉଛି। ପୁରା ଥକି ଯାଇଛୁ। ଏଇଟା ଦେଖିପାରୁଥିବେ ସେ ଜାଗାଟା। ସମସ୍ତେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଜାଗା, ଯେଉଁଠିକି ମୁଁ ଏଇଠି ଯେତେବେଳେ ଆସିଥିଲି ଫାଷ୍ଟ, ସେଠି ମୁଁ ପଥର ଉପରେ ପଥର ରଖିକି କହିଥିଲି ବି ଯେ 10K subscriber ଯେବେ ହେବ ମୁଁ ଆଉଥରେ ଏଠି ଆସିବି। ସେତେବେଳକୁ ପାଖାପାଖି 1 ମନ୍ଥ ତଳେ ମୋର ପାଖାପାଖି ଥିଲା 500 ସବସ୍କ୍ରାଇବର। ସେତେବେଳକୁ ମୁଁ ଏଇଠି ବନ ଦୁର୍ଗା, ମାନେ ଜଙ୍ଗଲ ମଝିରେ ବନ ଦୁର୍ଗା, ତ ତାଙ୍କୁ ମୁଁ ନେହୁରାଇକି ଯାଇଥିଲି। ଆପଣମାନଙ୍କ ଭଲ ପାଇବା ବି ରହିଲା, ଠାକୁରଙ୍କ ଆଶୀର୍ବାଦ ବି ରହିଲା। ସୋ ଫାଇନାଲି ଆଉ ଥରେ 10Kରେ ମୁଁ ଏଠି ଆସି ପହଞ୍ଚିଲି। ବର୍ତ୍ତମାନ ତ ହେଇଗଲାଣି 13K ପାଖାପାଖି, 2 ଦିନ ଭିତରେ 3000 ବି 3000 ସବସ୍କ୍ରାଇବର ହେଇଗଲାଣି। ତ ଚାଲନ୍ତୁ ଯିବା, ନଡ଼ିଆ ଫଡ଼ିଆ ବାଡ଼େଇବା ଆଉ ସିନେମା ଟିକେ ଦେଖିବେ, ଏନ୍ଜୟ କରିବେ। ତ ମୁଁ ଜାଗା ଏପର୍ଯ୍ୟନ୍ତ ରିଭିଲ୍ କରିନି, ସମସ୍ତେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଜାଗା। ତ ଏଠୁ ପୂଜାପାଠ କରିକି ତଳୁ ଗଲାବେଳକୁ ମୁଁ କହିବି ଏଇଟା କେଉଁ ଜାଗା। ଦେଖିପାରୁଥିବେ, ଆଜି ମୋ ସହିତ ଆସୁଛନ୍ତି ଜୟନ୍ତ ଭାଇ, ବିଶାଲ ଭାଇ, ରୁଦ୍ର ଭାଇ, ଏପଟେ ବିନୁ, ଆଉ ସମସ୍ତେ ଆଜି ଆସିଛୁ।
मैं तो पूरा डाउन हो गया।
ଡାଉନ୍ ହେଇଗଲା ପୁରା ଝାଳ ନାଳରେ ପୁରା। ସମସ୍ତେ ଦେଖିପାରୁଥିବେ ପୁରା ଥକି ଯାଇଛନ୍ତି, କାରଣ ଖରାଟା ବି ପୁରା ଏ କ୍ଲାସ୍ ହେଉଛି ନା, ସେଥିପାଇଁ। ମାନେ ସେ ନକଆଉଟ୍ ହେଇଯାଇଥିଲେ, ନକଆଉଟ୍ ହେଇଥିଲା, ତାକୁ ରିଭାଇଭ୍ ଦିଆହେଲା, ଲେମ୍ବୁ ପାଣି ଟିକେ ଚଢ଼ା ହେଲା। ଆଉ ରୁଦ୍ର ଭାଇ, ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ କହିବା ବଦଳରେ ଆପଣ ହିଁ କହିଦିଅନ୍ତୁ।
ଗଲତ ସିନ୍।
मुंह से कुछ निकलना ही नहीं रहा जा रहा है।
ହଉ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମା ବନ ଦୁର୍ଗା। ଆଉ ଦେଖିପାରୁଥିବେ ପାହାଡ଼ ମଝିରେ ଏଇଠି ସମସ୍ତେ ଦେଖିପାରୁଥିବେ। ଆଉ ଏଠି ମୁଁ ରଖିଥିଲି ପଥର ଉପରେ ପଥର, ତ ପ୍ରାୟତଃ ବହୁତ ଲୋକ ଆସି ରଖି ଯାଇଛନ୍ତି। ଆଉ ଥରେ ସାୟଦ ରଖିବାକୁ ପଡ଼ିବ ମୋତେ। ଆଉ ଏଠି ରଖିକି ମୁଁ ଠାକୁରଙ୍କୁ ଜଣେଇଥିଲି, ଯେବେ 10K ହେବ ମୁଁ ଏଠି ଆଉଥରେ ଆସିବି, ନଡ଼ିଆ ଫଡ଼ିଆ ବାଡ଼େଇବି ଆଉ ଦୀପ ଫିପ ଜଳେଇକି ଏଠୁ ଯିବୁ। ତ ସେଇ ଉପଲକ୍ଷେ ଆମେ ପଳେଇ ଆସିଛୁ ଆଜି 5 ଜଣ। ତ ଆଜି ଆଉଥରେ ଏଠି ରଖିବା, ନଡ଼ିଆ ବାଡ଼େଇବା, ତାପରେ ଯିବା ଉପରକୁ, ସୀତା ଏନ୍ତୁଡ଼ିଶାଳକୁ ବି ଯିବା। ଏପଟେ ରୁଦ୍ର ଭାଇ ତାଙ୍କର ଚଢ଼ୁଛନ୍ତି ଉପରକୁ। ତ ଆଉ ଲେଟ୍ କରିବାନି, ଯଥାଶୀଘ୍ର ନଡ଼ିଆ ବାଡ଼େଇକି ଭୋଗ ଚଢ଼େଇକି ମାଆଙ୍କ ପାଖରେ, ତାପରେ ପୁଣି ଆଉଥରେ ଦେଖାହେବ ଆପଣଙ୍କ ସହିତ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଆମେ ନେଇ ଆସିଛୁ ମାଆଙ୍କ ପାଖରେ 7ଟା ନଡ଼ିଆ ଚଢ଼େଇବା ପାଇଁ। ଆଉ ହଁ, ଠିକ୍ ଅଛି, 7ଟା ନଡ଼ିଆ ନେଇ ଆସିଛି। ତା ସହିତ ଏପଟେ ଧୂପ ଦୀପ ସବୁ କିଛି ଅଛି। ସେ କଦଳୀ ଗୋଟେ ଡଜନ ବି ନେଇ ଆସିଛି ମୁଁ। ଏଠି ବର୍ତ୍ତମାନ ମାଆଙ୍କ ପାଖରେ ଚଢ଼େଇବା।
ଛୋଟ ପତ୍ର ଲାଗିବ।
ସୋ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବସିଛୁ। ଆଉ ଏପଟେ ଦେଖିପାରୁଥିବେ, ଦୀପ ଫିପ ସବୁ ରେଡ଼ି କରିଦେଲୁ। ଏପଟେ
ଆମର ବ୍ରାହ୍ମଣ।
ବିନୁ ଏଇ ମୁଣ୍ଡରେ ଲଗେଇଲେଣି। ତ ସିଏ ବିନୁ ତାର ପାଇଁ କିଛି ରଖିଛି।
ଅନ୍ କରୁଛ ନା ନାଇଁ?
ହଁ, ପୁରା ପୁରା ମୁଣ୍ଡି ମାରିଛି ସିଏ। ସିଏ ତାର ମନତ କ'ଣ ରଖିଛି। ଏପଟେ ରୁଦ୍ରାଇ ନଡ଼ିଆ ଦେଲେଣି। ଆଉ ଆମେ ଏଠି ହଁ, ବର୍ତ୍ତମାନ ଏଠି ଆମେ ମାଆଙ୍କୁ ଟିକେ ନେଉରାଇକି ଜଣେଇବା।
ବସିଲେଣି।
ଆଉ ଆପଣମାନେ ସବୁବେଳେ ସେମିତି ଭଲ ପାଇବା ଦିଅନ୍ତୁ। ଚାହିଁଲେ ବି ଆପଣମାନେ ଆସିପାରିବେ ଏଠି, କମ୍ପଲସରି ଦିନେ ଆସି ଏଠି ଭିଜିଟ୍ କରିକି ଯାଆନ୍ତୁ।
एकदम उड़ गया।
ଫାଇନାଲି ଏ ଠାକୁରଙ୍କ ପାଖରେ ଆମେ ଭୋଗ ଚଢ଼େଇ ଦେଇଛୁ। ଆଉ ମୁଁ ଠାକୁରଙ୍କ ପାଖରେ କଥା ଦେଇଥିଲି, କଥା ରଖିଲି। ଆପଣମାନଙ୍କ ଭଲ ପାଇବା ରହିଲା, ସେଥିପାଇଁ ମୁଁ ଆଉଥରେ ଆସିପାରିଲି ଏଠି। ଆଉ ଆପଣମାନେ କମ୍ପଲସରି ଆସି ଏଠି ଭିଜିଟ୍ କରି ଯାଆନ୍ତୁ। ଆଉ ଦେଖାଉଛି ମୁଁ ଠାକୁରଙ୍କ ପାଖରେ ଆମେ ଚଢ଼େଇଲୁ। ଦେଖିପାରୁଥିବେ, ପୂଜା ପାଠ ଆମର ଅଲରେଡ଼ି ସରିଯାଇଛି। ଆଉ ମୁଁ ଆଉ ଥରେ ଏଠି ମନତ ରଖିକି ଯାଉଛି, 100K ଯେତେବେଳେ ଆଉ ଥରେ ହେବ, ମୁଁ 100Kରେ ଆଉ ଥରେ ଆସିବି। ସେତେବେଳକୁ ପୁରା ଗ୍ରୁପ୍ ରାଇଡ଼୍ ହେଇକି ଆସିବୁ ଆଉ ଥରେ।
ତ ପୂଜା ପାଠ ସରିଯାଇଛି ଆଉ ଦେଖିପାରୁଥିବେ ଭିଉ କିଛି ଏଇଭଳିଆ।
ପାଣି ଟିକେ ପିଇଦେବା, ପୂଜା ପାଠ ସରି।
ଆଉ ମୁଁ ବି ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ସମସ୍ତେ କଷ୍ଟ କରିଚାଲ, ଫଳକୁ କେହି ଆଶା କର ନାହିଁ। ଆଉ ଭଗବାନ ଯେତେବେଳେ ଦେବେ ଛପର ଫାଡ଼ି ଦେବେ, ସେଇଟା ତ ସମସ୍ତେ ଜାଣିଥିବେ। ତ ମାନେ ଆପଣ ତ ସମସ୍ତେ ଜାଣିଛନ୍ତି, ମାନେ ଦୁଃଖ ଯେତେବେଳେ ପାଆନ୍ତି ସେତେବେଳେ ଦୁଃଖରେ ତ କେହି କଞ୍ଜୁସ କରନ୍ତିନି, ଆଉ ହାପି ହେବାରେ କାହିଁ କଞ୍ଜୁସି କରିବେ? ତ ସମସ୍ତେ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ, ଘୁମନ୍ତୁ ଆଉ ସମସ୍ତେ କଷ୍ଟ କରନ୍ତୁ, ଫଳ ଦିନେ ନା ଦିନେ ସିଓର ପାଇବେ। ଆଉ ଦେଖିପାରୁଥିବେ, ମୁଁ ତ ବହୁତ ଖୁସି ଅଛି, ମୋ ସହିତ କିଛି ଭାଇମାନେ ବି ଖୁସି ଅଛନ୍ତି। ଆଉ 10K subscriber ହେଇଯାଇଛି। ତା ସହିତ ଆଉ ଥରେ ମୁଁ ଏଠି ମନତ ରଖିଯାଇଛି, ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଉ ଥରେ ଏଠି ଆସିବି। ଆଉ ଯଦି ବି ଚାହିଁବେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି କଥା ହୁଅନ୍ତୁ ମୋ ସହିତ, ଚାହିଁଲେ ଆପଣମାନେ ମୋ ସହିତ ଆସିପାରିବେ ଏଠି। ଆଉ ଏ ଜାଗାଟା ହେଉଛି, ମୁଁ ରିଭିଲ୍ କରିଦେଉଛି, ବର୍ତ୍ତମାନ ମୁଁ ଅଛି କପିଳାସରେ। ଯେଉଁମାନେ ପୁରା ଭିଡ଼ିଓ ଦେଖିନାହାନ୍ତି, ଆମେ ଥରେ ଗ୍ରୁପ୍ ରାଇଡ଼ରେ ଆସିଥିଲୁ, ତାପରେ ଫ୍ୟାମିଲି ଟୁର୍ରେ ବି ଆସିଥିଲୁ କପିଳାସର। ପାଖାପାଖି ମୋର 2ଟାରୁ 3ଟା ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, ତ ଯାଇକି ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେବି ଏଠି, ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ। ଆଉ ସମସ୍ତେ ଭିଜିଟ୍ କରନ୍ତୁ। ସୀତା ଏନ୍ତୁଡ଼ିଶାଳ ଯିବା, ତାପରେ ରିଟର୍ନ କରିବା ଆଉ ଥରେ।
ଦେଲୁ।
ସବୁଠୁ ବଢ଼ିଆ କଥା, ମାଆଙ୍କ ପାଖରେ ଭୋଗ ଲଗେଇଲୁ, ତାପରେ ଜୟ ବଜରଙ୍ଗବାଲି ସିଏ ବି ଆସିଲେ, ଆମଠୁ ଭୋଗ ପ୍ରସାଦ ପାଇଲେ ଆଉ ସେ ସେପଟେ ଖାଉଛନ୍ତି। ବହୁତ ଖୁସି ଲାଗୁଛି। କାହିଁ, କୋଉଠି ହନୁ?
ଏଇଠି ଫାଇନାଲ ତୋର ଦେଖା ହବ 100K ହେଲା।
ହଁ, ଏଠି ଫାଇନାଲ ଆଉଥରେ 100 କେରେ ଆସିବା।
ମତେ ବହୁତ ବଢିଆ ଲାଗିଲା, ମୁଁ କେବେ ଆସିନଥିଲି, ଆଜି 10K ପାଇଁ ମନତ ମାଗା ହେଇଥିଲା, 10K ହେଇଗଲା, ଫାଇନାଲି ପହଞ୍ଚିଗଲୁ। 100K ହେଲେ ଫାଇନାଲି ଆଉ ଥରେ ଦେଖା ହବା ଏଇଠି ଆଉ।
100 କେରେ ଟାର୍ଗେଟ ରଖିବା, ଗ୍ରୁପ୍ ରାଇଡ୍ ନେଇକି ଆସିବା। ପାଖାପାଖି ମିନିମମ୍ 20ଟା ବାଇକ୍ କମ୍ପଲସରି ଆମେ ରଖିବା, 20ଟା ବାଇକ୍ ନେଇକି ଆସିବା।
ପୂଜାଟେ ପୁରା ଗୋଟେ ହବ ସାଙ୍ଘାତିକ।
ସ୍ପ୍ଲେଣ୍ଡର ହଉ, ଯାହା ବି ହଉ।
तो खत्म हो गया, अभी इधर से निकलने वाले सबको देख सकते हो।
ଦେଖିବା ଟିକେ ବର୍ତ୍ତମାନ କେତେ ସବସ୍କ୍ରାଇବର ହେଇଛନ୍ତି। ଗୋଟିଏ ମଷ୍ଟର ରାଇଡର ଦେଖିପାରୁଥିବେ, 13.4K subscriber. Show ସମସ୍ତେ ଦେଖିପାରୁଥିବେ, ଏଇଟା ମୋ ଚ୍ୟାନେଲ୍। ତ ପ୍ଲିଜ୍ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ବିଶ୍ୱାସ କରିବେ କି ନାହିଁ କହିକି ମୁଁ ରିଟର୍ନ ଆପଣମାନେ ସର୍ଚ୍ଚ କରିକି ଦେଖେଇଲି ମୋ ଚ୍ୟାନେଲ୍କୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ସୀତା ଏନ୍ତୁଡ଼ିଶାଳ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ସୀତା ଏନ୍ତୁଡ଼ିଶାଳ। ଆଉ ଆପଣ ତ ପୁରା ଭିଡ଼ିଓରେ ବି ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିବେ। ଆମେ ଗ୍ରୁପ୍ରେ ସମସ୍ତେ ଆସିଥିଲୁ। ଯିବା ଉପରକୁ, ଯାଆନ୍ତୁ ଭାଇ, ଆସ। ସୋ ଫାଇନାଲି ଆମେ ସୀତା ଏନ୍ତୁଡ଼ିଶାଳ ଦର୍ଶନ କରିକି ଗଲୁ। ଏଠି ରାମଙ୍କ ପାଦ, ସୀତାଙ୍କ ପାଦ ଆମେ ଛୁଇଁକି ବହୁତ ଖୁସି ଲାଗୁଛି। ନମସ୍କାର କରିକି ଆସିଲୁ। ଆପଣମାନେ କମ୍ପଲସରି ଆସନ୍ତୁ ଏଠି, ସୀତା ଏନ୍ତୁଡ଼ିଶାଳ ଭିଜିଟ୍ କରି ଯାଆନ୍ତୁ। ଆଉ ପ୍ଲିଜ୍ ସମସ୍ତେ ରାମ ପାଦ ଆଉ ସୀତାଙ୍କ ପାଦ।
ରାମ ସୀତାଙ୍କ କଠଉ ଏଇଠି ଅଛି।
ପାଦ।
ହଁ, ରାମ ସୀତାଙ୍କ ପାଦ କଠଉ ଏଇଠି ଭିତରେ।
ଆଉ ଏଇ ଯୋଉ ଲବକୁଶଙ୍କ ପାଦ ଛୁଇଁକି ତାପରେ ଏଇ ଯୋଉ ନେଲେ ହଉଛି ପାଉଁଶ।
ପାଉଁଶ।
ସେ ପାଉଁଶ ଦେହରେ ବୋଳିବେ, ମାନେ ଗ୍ରହ ଦୋଷ କଟିବ। ନେଇକି ଘରେ ବି ରଖିଲେ ଘର ଦୋଷ ବି କଟିବ। ତ ଯିବା ବର୍ତ୍ତମାନ ଏପଟେ ପାହାଡ଼ର ଭିଉ ଟିକେ ନେବା, ତାପରେ ତଳକୁ ଯିବା। ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ପୁରା ବଜେଇ ରଖନ୍ତୁ ସମସ୍ତେ। ହାପି ମୁମେଣ୍ଟ, ବହୁତ ଖୁସି ଲାଗୁଛି। ଜୟ ଶିବ ଶମ୍ଭୁ। ପାହାଡ଼ ଉପରେ ଠାକୁରଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ଜୟ ଶିବ ଶମ୍ଭୁ। ପୁରା ଇକୋ ହଉଛି, ପୁରା ଖତରନାକ।
ଇଆଡ଼େ କଣ ଗାଁଟା ଏଇଟା?
ଅଛି କଣ ଗୋଟେ ଗାଁ ଭାଇ, ପୁରା ଏ ଖତରନାକ।
बहुत अच्छा लग रहा है मॉन्स्टर हमको तो।
ପୁରା ଜାଗାଟା ପୁରା କଳା ଲାଗୁଛି ଟିକେ। ସମସ୍ତେ ଦେଖନ୍ତୁ, ପୁରା ଏ କ୍ଲାସ୍ ଭାଇ, ପୁରା ଖତରନାକ। ଟିକେ ଜୁମ୍ ହବ ନା ଫ୍ରଣ୍ଟରେ? ନା, ଫ୍ରଣ୍ଟରେ ଜୁମ୍ ହଉନି। ପୁରା ବଢ଼ିଆ ଲାଗୁଛି ଜାଗା।
ଆରାମସେ କହ, ତାକୁ ଅଟକେଇବି ନା କଣ? ଦେ ଗାଈଟାକୁ ଦେ।
ଦେଖିପାରୁଥିବେ, ଏଇଠୁ କପିଳାସ ମନ୍ଦିରଟା ପୁରା ଏ କ୍ଲାସ୍ ଲାଗୁଛି। ଉପରୁ କିଛି ଏଇଭଳିଆ ଭିଉ ଆସୁଛି। ଆପଣମାନେ କମ୍ପଲସରି ଏଠି ଆସିକି ଭିଜିଟ୍ କରି ଯାଆନ୍ତୁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ିରେ ଯାଇକି ବସିବା, ତାପରେ ଯିବା, ବଢ଼ିଆ ପ୍ଲେସ୍କୁ ତୁମକୁ ନେଇକି ଯିବି। ସୋ ଫାଇନାଲି ଯିବା ଏଇନା ବର୍ତ୍ତମାନ। ମୋ ପାଖରେ ଅଛି ହଣ୍ଟର। ପୁରା ଚେକ୍ କର ଭାଇ, ପାହାଡ଼ଟା ପୁରା ଭିଉଟା ପୁରା ଗଜବ ଲାଗୁଛି, ଦେଖିପାରୁଥିବେ। ଏଇଟା ବାଙ୍କ ନମ୍ବର 8। ମୁଁ ଏଗୁଡ଼ା ଗଲାବେଳକୁ ଭିଡ଼ିଓ ବନେଇ ନଥିଲି। ପୁରା ଏ କ୍ଲାସ୍ ଜାଗା ଦେଖିପାରୁଥିବେ। ଦେଖିପାରୁଥିବେ, ବଜରଙ୍ଗବଲି ଏଠି ଅଛନ୍ତି। ତ ତାଙ୍କୁ ନଡ଼ିଆ ର ଦଉଛି, ନଡ଼ିଆ ଖଣ୍ଡ ଏଠି ଦେଇଦେବ। ଭୋଗ ଟିକେ ଦେଇଦେଲେ ଯିବା। ବର୍ତ୍ତମାନ ତଳକୁ ଯିବା। ଟାଟା। ସୋ ଫାଇନାଲି ଆମର ଖାନା ପିନା ସରିଯାଇଛି। ଆଉ ଆପଣ ତ ଜାଣିଥିବେ ମୋର, ଆମେ ଯେଉଁ ଫ୍ୟାମିଲି ଟୁର୍ରେ ଆସିଥିଲୁ ସେତେବେଳକୁ ସାଇ ମନ୍ଦିର ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ଆପଣ। ଜୋରନ୍ଦା ଭିଡ଼ିଓଟା କ'ଣ ପାଇଁ କ'ଣ ହେଲା, ଯାହା ହଉ ମୋର ଆସିପାରିନଥିଲା ୟୁଟ୍ୟୁବରେ। ଆଉ ବର୍ତ୍ତମାନ ଯିବା ଟିକେ ଜୋରନ୍ଦା। ଏପଟେ ଜୋରନ୍ଦାକୁ ରାସ୍ତା ଲେଖା ହେଇଛି, ମାନେ କପିଳାସ ଫେରିଲା ବେଳକୁ ଲେଫ୍ଟ ସାଇଡ଼୍ ବାଟଟା ସିଧା ଯାଇକି ଜୋରନ୍ଦାରେ ଏକାଥରେ ଭିଡ଼ିଓ, ଆଉ କେଉଁଠି ଭିଡ଼ିଓ ନାହିଁ।